ସାଙ୍ଗମାନେ, ଆଜି ଆମେ ଜାଣିବା କାଉ ଦେଖିଲେ କ'ଣ ହୋଇଥାଏ। ତ ଆପଣମାନଙ୍କର ଭାଗ୍ୟ ବଦଳିଯିବ। ଯଦି ଆପଣ ଯାତ୍ରା କରୁଥିବା ସମୟରେ କାଉ କୌଣସି ପାତ୍ରରେ ମୁହଁ ବୁଡ଼ାଇ ପାଣି ପିଉଥିବାର ଦେଖନ୍ତି, ତେବେ ଏହା ଧନ ଲାଭର ସଂକେତ ଅଟେ। ଏହା ବ୍ୟତୀତ ଆପଣଙ୍କ ଯାତ୍ରା ମଧ୍ୟ ନିଶ୍ଚିତ ଭାବରେ ସଫଳ ହେବ। ରାସ୍ତାରେ ଯଦି ଆପଣ କାଉକୁ ରୁଟି କିମ୍ବା କୌଣସି ମାଂସ ଟୁକୁଡ଼ା ଖାଉଥିବାର ଦେଖନ୍ତି, ତେବେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ଦେଇଥାଏ। ଯଦି ପ୍ରାତଃ କାଳରେ କୌଣସି କାଉ ଆପଣଙ୍କ ପାଦ ସ୍ପର୍ଶ କରିଯାଉଛି, ତେବେ ଏହା ଆପଣଙ୍କର ଉନ୍ନତି ଏବଂ ଧନ ପ୍ରାପ୍ତିର ସଂକେତ ଅଟେ। ଯଦି ଆପଣ କାଉକୁ ଭୂମି ଖୋଳିବାରେ ଦେଖନ୍ତି, ତେବେ ଏହା ଭାରି ଲାଭ ହେବାର ସଂକେତ ଅଟେ। ରାସ୍ତାରେ ଯାଉଥିବା ସମୟରେ ଯଦି ଆପଣ ଡାଳରେ କାଉ ବସିଥିବାର ଦେଖନ୍ତି, ତେବେ ଏହା ମନବାଞ୍ଛିତ ଫଳ ମିଳିବାର ସଂକେତ ଅଟେ। ଯଦି ସକାଳ ସମୟରେ କାଉ ଆପଣଙ୍କର ଘର କିମ୍ବା ଛାତ ଉପରେ ରାବିଲେ, ତାହା ଆପଣଙ୍କ ପ୍ରତିଷ୍ଠା ଏବଂ ଧନ ବୃଦ୍ଧିର ସଂକେତ ଅଟେ। ଯଦି କୌଣସି କାଉ ନିଜ ଥଣ୍ଟରେ କପଡ଼ାର ଟୁକୁଡ଼ା ନେଇ ଉଡ଼ୁଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ହୋଇଥାଏ। ଆପଣ ରାସ୍ତାରେ ଯାଉଥିବା ସମୟରେ ଯଦି କାଉ ମଧୁର ବାଣୀ କହି ଆପଣଙ୍କ ଡାହାଣ ପଟେ ଉଡ଼ିଯାଏ, ତେବେ ଆପଣଙ୍କ କୌଣସି କଠିନ କାର୍ଯ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ସଫଳ ହେବ। ଠିକ୍ ଦ୍ୱିପହର ପୂର୍ବରୁ ଯଦି ପୂର୍ବ କିମ୍ବା ଉତ୍ତର ଦିଗରୁ ଗଛ ଡାଳରେ ବସିଥିବା କାଉର ସ୍ୱର ଶୁଣାଯାଏ, ତେବେ ଏହାକୁ ସ୍ତ୍ରୀ ସୁଖର ସଂକେତ ମନାଯାଏ। ଯଦି ସ୍ତ୍ରୀର ମୁଣ୍ଡରେ ପାଣି କଳସୀ ଥିବା ସମୟରେ ତା ଉପରେ କାଉ ଆସି ବସିଯାଏ, ତେବେ ଏହା ସେଇ ସ୍ତ୍ରୀ ପାଇଁ ଶୁଭ ସଂକେତ ଅଟେ। ଏହାକୁ ଧନ ପ୍ରାପ୍ତିର ସଂକେତ ମଧ୍ୟ ମନାଯାଇଥାଏ। ଯଦି କାଉ ମୁହଁରେ ବାଲି, ଶସ୍ୟ ଓ ଓଦା ମାଟି କିମ୍ବା ଫଳ ଫୁଲ ଭରି ଆପଣଙ୍କ ଘର ଆଗରେ ନେଇ ଆସେ, ତେବେ ଏହା ହଠାତ୍ ଆପଣଙ୍କ ହେବାକୁ ଥିବା ଧନ ଲାଭ ଦିଗରେ ଇଙ୍ଗିତ କରୁଛି। ବୈଶାଖ ମାସରେ ଯେତେବେଳେ କାଉ କୌଣସି ଭରପୁର ସବୁଜ ଗଛରେ ନିଜର ବସା ତିଆରି କରେ, ତେବେ ଏଥିରେ ବର୍ଷା ଆସିବାର ସଂକେତ ମିଳିଥାଏ। ରାସ୍ତାରେ ଯଦି ଆପଣ ଏକାଧିକ କାଉକୁ ପରସ୍ପର ମୁହଁରେ ଭୋଜନ ଦେଉଥିବାର ଦେଖିବାକୁ ମିଳେ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓଁ ସାଇରାମ।